65 ବର୍ଷ ବୟସରେ ପରଲୋକରେ ପୂର୍ବତନ ସାଂସଦ ମୋହନ ଜେନା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଯାଜପୁରରୁ ଦୁଇଥର ସାଂସଦ ଭାବେ ହୋଇଥିଲେ ନିର୍ବାଚିତ। 2009 ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମୋହନ। ଓକିଲ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ପୋଲିସ ଡିଜି, ସମ୍ବଲପୁର ଆଇଜିଙ୍କ ଉପରେ କ୍ଷୁବ୍ଧ ହେଲେ କୋର୍ଟ। କହିଲେ, ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ କରିବାରେ ପୋଲିସ ହୋଇଛି ବିଫଳ। ଏନେଇ ବୁଧବାର ବିଷୟରେ ହାଜର ହେବାକୁ ଉଭୟ ଡିଜି ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ପୋଲିସ ନପାରିଲେ ଆମେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ, କହିଲେ ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲଙ୍କୁ ଆବଶ୍ୟକ ହେଲେ ଗିରଫ କରିବାକୁ କହିଲେ ସୁପ୍ରିମକୋର୍ଟ। ଶପଥ ନେଲେ ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା। ପଦ୍ମପୁର ବିଧାନସଭା ଆସନରୁ ବିଜୟଲାଭ କରିଛନ୍ତି ବର୍ଷା। ବିଧାନସଭାରେ ବର୍ଷାଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଡିସେମ୍ବର 5 ତାରିଖରେ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ବହୁମତରେ ବିଜୟ ହାସଲ କରିଥିଲେ ବର୍ଷା। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ପଦ୍ମପୁର ଆସନ। ବଲାଙ୍ଗୀରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଟନୀ ଛଟନୀ ପ୍ରତିବାଦରେ ଶତାଧିକ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦରେ ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କଲେ ଚାଷୀ, ଯାତାୟାତ ବାଧାପ୍ରାପ୍ତ। ସେପଟେ ସମ୍ବଲପୁର କଚେରୀ ଛକରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବିକ୍ଷୋଭରେ ସାମିଲ ହେଲେ ବିଭିନ୍ନ ଓକିଲ ସଂଗଠନ ସହ ସାମାଜିକ ସଂଗଠନ। ଆଜି ସରୁଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ। କାଲି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରି ପୁଣି ରିମାଣ୍ଡରେ ଆଣିବ ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କାଲି କୋର୍ଟରେ କରାଯିବ ହାଜର। ଜଗବନ୍ଧୁ ହାଜର ହୋଇଥିବା ବେଳେ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଉଭୟ ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ଇଡି। ଉମରକୋଟରେ 4 ଜଣଙ୍କୁ ଅପହରଣ ଅଭିଯୋଗ ଘଟଣା। କୂଅ ଭିତରୁ କାର ଉଦ୍ଧାର ପରେ ଖୋଲିଲା ରହସ୍ୟ। ଉଦ୍ଧାର କାର ଭିତରୁ ମିଳିଲା 4 ଜଣଙ୍କ ମୃତଦେହ। ଦୁର୍ଘଟଣା ହୋଇ କାରଟି କୂଅରେ ପଡ଼ିଯାଇଥିବା କରାଯାଉଛି ସନ୍ଦେହ। ସୂଚନା ଅନୁଯାୟୀ କାରରେ ଉମରକୋଟ ସପନ ସରକାରଙ୍କ ସମେତ ତାଙ୍କ ପତ୍ନୀ, ଶାଳକ ଏବଂ ଜଣେ ପଡ଼ୋଶୀ ରହିଥିଲେ। ଛତିଶଗଡ଼ କାଙ୍କେରରୁ କୋଣ୍ଡାଗାଁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସନ୍ଦେହ। ଅପହରଣ ସନ୍ଦେହ କରି ପରିବାର ଲୋକେ ଥାନାରେ ଦେଲେ ଏତଲା। ଶିମିଳିପାଳରେ ହାତୀ ମୃତ୍ୟୁକୁ ନେଇ ସୂଚନା ଦେଲେ ମନ୍ତ୍ରୀ ପ୍ରଦୀପ ଅମାତ। ହାତୀ ମୃତ୍ୟୁର ଖବର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି। ଶିମିଳିପାଳରେ ହାତୀ ମୃତ୍ୟୁ ଘଟଣାରେ ଚାଲିଛି ତଦନ୍ତ। ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପଦ୍ମପୁର ଜିଲ୍ଲା ଗଠନ ନେଇ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତ୍ତି କରି ଜିଲ୍ଲା ଗଠନ ପାଇଁ ପଦକ୍ଷେପ ନିଆଯିବ। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର 14 ନମ୍ବର ୱାର୍ଡରେ ଝାଡ଼ାବାନ୍ତି ଆତଙ୍କ। 3 ଦିନରେ 150ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା। 10 ଜଣ ଆକ୍ରାନ୍ତ କାମାକ୍ଷାନଗର ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ 50ରୁ ଅଧିକ ଲୋକେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ 3 ଦିନ ହେବ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଏଯାଏ ଗାଁରେ ପହଞ୍ଚିନି ମେଡିକାଲ ଟିମ୍। ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଅପରାହ୍ନ 2ଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବା ରହିଛି କାର୍ଯ୍ୟକ୍ରମ। 156 ସିଟ୍ ସହ ସପ୍ତମ ଥର ପାଇଁ କ୍ଷମତା ଦଖଲ କରି ରେକର୍ଡ କରିଛି ବିଜେପି। ଆଜି ସରୁଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ। କାଲି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରି ପୁଣି ରିମାଣ୍ଡରେ ଆଣିବ ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କାଲି କୋର୍ଟରେ କରାଯିବ ହାଜର। ଜଗବନ୍ଧୁ ହାଜର ହୋଇଥିବା ବେଳେ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଉଭୟ ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ଇଡି।